ବ୍ଲଗିଂରେ ଯେଉଁମାନେ ନିଜର କ୍ୟାରିୟର ଆରମ୍ଭ କରିବା ଲାଗି ଚାହୁଁଛନ୍ତି ଆଉ ଫ୍ରିରେ ବ୍ଲଗିଂ କରିବା ଲାଗି ଚାହୁଁଛନ୍ତି, ତ ଏଇ ଭିଡ଼ିଓ ସେଇମାନଙ୍କ ଲାଗି। ଆଉ ଯେଉଁମାନେ ବେଫାଲତୁ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, କ'ଣ ଅନଲାଇନ୍ କେମିତି ଆର୍ନିଂ କରାଯାଇପାରିବ, ଅନଲାଇନରେ କେମିତି ଇନକମ୍ କରାଯାଇପାରିବ, ଇଏ ତ ସମ୍ଭବ ନୁହଁ, ତ ସେମାନେ ପ୍ରଥମରୁ ମୁଁ କହୁଛି ଯେ ଭିଡ଼ିଓ ନ ଦେଖିକିରି ଦୂରରେ ରହିବାଟା ଭଲ। ଯେଉଁମାନଙ୍କର ନିଜର ହିମ୍ମତ ଅଛି କି ମୁଁ କିଛି କରିପାରିବି ଆଉ ନିଜ ଉପରେ କନଫିଡେନ୍ସ ଅଛି ମୁଁ କରିପାରିବି ଏଇ କାମ, ଯେକୌଣସି କାମ ବି ଯଦି ଆମେ କନଫିଡେନ୍ସ ନିଜ ଭିତରେ ଆଣମା, ତେବେ ନିଶ୍ଚିନ୍ତ ସେଇ କାମକୁ ଖୁବ୍ ସହଜରେ, ଯେଡ଼େ ବଡ଼ କାମ ବି ହଉ। ତ ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି କି ଯେତେ ବଡ଼ ବି କାମ ହଉ, ଯଦି ଆମେ ଟ୍ରାଏ କରିବା, ସେ କାମ କୌଣସି ବି କାମ ସହଜ ନୁହଁ। ଏମିତିକି ଜଣେ କହିବ ନା ମୁଁ ତ ସେତେ ଶିକ୍ଷିତ ନୁହଁ, ମୁଁ ପାଠ ପଢ଼ିନି। ତ ପାଠ ନ ପଢ଼ିଥିବା ଲୋକ ବି କେମିତି ଆଗକୁ ଯାଇପାରୁଛନ୍ତି, ସେ ବିଷୟରେ ବି ଆମେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଦେଖିପାରୁଛନ୍ତି ଯେ ପାଠ ନ ପଢ଼ି ବି ଆଜି ଏ ଜିନିଷ କରିପାରୁଛି, ସେ ଜିନିଷ କରିପାରୁଛି। କିନ୍ତୁ ଯୋଉଟା ନିଜ ମନରେ ଯଦି ଆମେ ଭାବିବା ଯେ ମୁଁ କରିପାରିବି, ଯଦି ମନକୁ ପ୍ରଥମେ ଦୁର୍ବଳ କରିଦେବା, ତ ଯଦି ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେ କେହି ବି ମୋ ଭିଡ଼ିଓ ଦେଖୁଛି, ଯଦି ଭାବୁଛି କି ମୁଁ ସତରେ ଦୁର୍ବଳ, ମୁଁ ଏ ଜିନିଷ କରି ନାଇପାରେ, ତେବେ ପ୍ରଥମରୁ ମୁଁ କହୁଛି ହିମ୍ମତ ଯଦି ନିଜ ନାହିଁ, ତେବେ ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ ନା। ତ ବ୍ଲଗିଂ ତ ମୁଁ ପୂର୍ବରୁ ବି କହିଛି ଯେ ଟଙ୍କା ଖର୍ଚ୍ଚ କଲେ ଯାଇକରି କିଛି ବ୍ଲଗିଂ ଲାଗି, ତ ଟଙ୍କା ଯଦି ଖର୍ଚ୍ଚ ନ କରିବା, ତେବେ ବିଶେଷତଃ ବ୍ଲଗିଂରେ ଆମେ ନିଜର କ୍ୟାରିୟର ଆରମ୍ଭ କରିନାଇଁ ପାରନ୍ତି। କିନ୍ତୁ ଏବେ ଯୋଉ ବ୍ଲଗିଂ ଲାଗି ମୁଁ କହୁଛି, ସେଥିରେ ଆମେ କିଛି ଇନଭେଷ୍ଟ କରିବାକୁ ପଡ଼ିବନି, ଯୋଉଟାକି କମ୍ ଇନଭେଷ୍ଟରେ। କୋଉଥିଲାଗି ମୁଁ କହୁଛି କି ସପୋଜ ଜଣଙ୍କ ଟ୍ରଷ୍ଟ ନାହିଁ କି ଅନଲାଇନ୍ ଉପରେ ମୁଁ ଇନଭେଷ୍ଟ କିଛି କରିଦେବି 5,000, 7,000 କି 10,000 ଟଙ୍କା, କମ୍ ସେ କମ୍ ତ 5-7 ହଜାର ଟଙ୍କା, 7,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଯଦି ଆମେ ବ୍ଲଗିଂ ଆରମ୍ଭ କରିବା। ତ ୱେବସାଇଟ୍, ହୋଷ୍ଟିଂ, ଡୋମେନ୍ ଏସବୁ କିଣିବାକୁ ପଡ଼ିବ। ତ ୱେବସାଇଟ୍ ବ୍ଲଗିଂ ଲାଗି ଡୋମେନ୍ କି ହୋଷ୍ଟିଂ ଏସବୁ ନ ଥାଇକିରି ବି ଆମେ କେମିତି ବ୍ଲଗିଂ କରିପାରିବା, ସେ ବିଷୟରେ ଆଜି ମୁଁ କିଛି ହିଣ୍ଟସ୍ ଦେବି। ଯଦି ଭଲ ଲାଗିବ କି ମୁଁ କରିପାରିବି ସେଭଳିଆ ଆଉ ନିଜର କ୍ୟାରିୟର ବ୍ଲଗିଂରେ ଆରମ୍ଭ କରିପାରିବି, ତେବେ ନିଶ୍ଚିନ୍ତ ସେ ଲୋକମାନଙ୍କ ଲାଗି ଆଉ ସେଇମାନେ ହିଁ ୟାକୁ ଶୁଣିବେ। ଆଉ ଗୋଟେ ଜିନିଷ କହିବି, ସବୁବେଳେ ଆମେ ଫାଷ୍ଟ ମୁଭର ହେବା ଦରକାର, ଫ୍ୟାଟ ମୁଭର ନୁହଁ, ଧୀର ଗତି ନୁହଁ, ଆମେ ଟିକେ ଜଲ୍ଦି ଯିବା ଲାଗି ଚେଷ୍ଟା କରିବା। ତ ଜଲ୍ଦି ଯିବା ଲାଗି ହେଲେ ଆମକୁ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ପାର୍ଟ ଟାଇମ୍ ନେଇକରି କିଛି କରିବା ନା, ମୁଁ ପାର୍ଟ ଟାଇମ୍ କରିବା ଲାଗି ଚାହୁଁଛି, କେତେବେଳେ କେମିତି, ହଁ 2-4 ବର୍ଷ ପରେ ଆର୍ନିଂ ଆସୁ, କିଛି କଥା ନାହିଁ। ତ 2-4 ବର୍ଷ ପରେ ଆର୍ନିଂ ଆସିଲେ ବି ଯଦି ଇନକମ୍ ଷ୍ଟାର୍ଟ ହେବାଟା ଭାବୁଛନ୍ତି, ତ 2-4 ବର୍ଷ ଲାଗି ହେଲେ ଫ୍ରି ବ୍ଲଗିଂକୁ ଆମେ ଚୁଜ୍ କରିପାରିବା। ତ ଫ୍ରି ବ୍ଲଗିଂ ନା ଆମେ ଗୁଗୁଲକୁ ଯିବା, ଗୁଗୁଲରେ ଟାଇପ୍ କରିବା blogger.com। ତ blogger.comରେ ଆମେ ଫ୍ରିରେ ବ୍ଲଗିଂ କରିପାରିବା। ଆଉ blogger.comରେ ରେଜିଷ୍ଟ୍ରେସନ କରିବା, କେବଳ ଇମେଲ ଆଇଡି ଦେଇକି ରେଜିଷ୍ଟ୍ରେସନ କରିଦେବା, ବହୁତ ସିମ୍ପଲ, ଗୋଟେ ସେକେଣ୍ଡରେ ସେ ଆକାଉଣ୍ଟ କ୍ରେଡିଟ୍ ହେଇଯିବ। ଯଦି ଆକାଉଣ୍ଟ କ୍ରେଡିଟ୍ କରିପାରୁନାହାନ୍ତି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇଲେ ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇକିରି କ୍ରେଡିଟ୍ କରିକି ଦେଖିଦେବି କେମିତି ମୋବାଇଲରେ ଆମେ କରିପାରିବା ଗୁଗୁଲରେ। ତ ଇଏ ହେଲା ଗୋଟେ। ଆଉ ଗୋଟେ ୟା ପୂର୍ବରୁ ବି ମୁଁ ଦେଇଛି ଫ୍ରି ବ୍ଲଗିଂ ଲାଗି ଆମେ ଆର୍ଟିକଲ୍ସ କେମିତି ଲେଖିପାରିବା, କୋଉ ଭଳି। ଆଉ ଗୋଟେ ଜିନିଷ ହଉଛି ଯୋଉ ଇଏ ତ ଗଲା ଆମେ ଆମ ନିଜ ୱେବସାଇଟ୍। ଗୁଗୁଲର ଗୋଟେ ୱେବସାଇଟ୍ ଅଛି ଯୋଉଟା କି ଆମେ କହୁଛୁ ଇଏଟା ଗୁଗୁଲର, ଏଟା ବ୍ଲଗରଟା ହଉଛି ଗୁଗୁଲର। କିନ୍ତୁ ଆଉ ଗୋଟେ ୱେବସାଇଟ୍ ହଉଛି medium.com। ଗୁଗୁଲରେ ଟାଇପ୍ କରିବେ medium.com। ସେଥିରେ ଆମେ କୌଣସି ଆକାଉଣ୍ଟ ବନେଇବାକୁ ପଡ଼ିବନି। ସେଥିରେ ଆମେ ଯେକୌଣସି ଆର୍ଟିକଲ ଯେତେବେଳେ ଚାହିଁବା ଆମେ ସେଥିରେ ଖେଳ, ରେସିପି ଉପରେ କି ଭଲ କୋଉ ଜିନିଷ ଉପରେ, ଆମେ ଯୋଉଟା ଉପରେ ଟ୍ୟାଲେଣ୍ଟ ଅଛି ସେ ଉପରେ ଆମେ ବ୍ଲଗ କରିପାରିବା। ତ ବ୍ଲଗ କରିବା ଲାଗି ହେଲେ ଆମକୁ, ଆମେ ବ୍ଲଗଟା କ'ଣ ପାଇଁ କରୁଛେ? ଆମର ଯୋଉ ଟ୍ୟାଲେଣ୍ଟକୁ, ଜଣେ ଟିଚର ସପୋଜ ତାର ଟ୍ୟାଲେଣ୍ଟ ଦେଖୁଛି, ତାର ଭଲ ମ୍ୟାଥ ଅଛି, ସେ ମ୍ୟାଥ ଉପରେ ଟ୍ୟାଲେଣ୍ଟ ଦେଖେଲା। Math teacher, science teacher, mathematics ଯୋଉ MIL teacher, ଏମିତି ଆମେ ହିଷ୍ଟ୍ରି ଟିଚର, ଜିଓଗ୍ରାଫି ଟିଚର, ତ ଜିଓଗ୍ରାଫି ଉପରେ ତାର ନଲେଜ ଅଛି, ତ ଜିଓଗ୍ରାଫି ଉପରେ ଲେଖିପାରିବ। ଜଣେ ଟିଚର ବି ଲେଖୁଛି, ଜଣେ ଷ୍ଟୁଡେଣ୍ଟର କ'ଣ ପାୱାର ଅଛି, ସେ କୋଉଟା ଭଲ ଆସେ। ତ ସବୁ ନା କୌଣସି ନା କୌଣସି ଷ୍ଟୁଡେଣ୍ଟକୁ ଯେକୌଣସି ଗୋଟେ ଟପିକ ଉପରେ ଭଲ ଲାଗୁଥିବ, କୌଣସି ନା କୌଣସି ସବଜେକ୍ଟ ଉପରେ ଭଲ ଲାଗେ, ତ ସେ ସବଜେକ୍ଟ ତାକୁ କେତେ ଭଲ ଲାଗୁଛି। ତ ମଣିଷ ଉପରେ, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଜଣେ ସପୋଜ ସାଇନ୍ସ ଉପରେ ଲେଖିବା ଲାଗି ଚାହୁଁଛି, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଉପରେ, ତ ଅବଭିୟସଲି ସେ ଆକୁ କିଛି 10-15ଟା ଆର୍ଟିକଲ ସେ ଉପରେ ଲେଖିପାରିବ। ତ ସେମାନେ ଏ ଉପରେ ଆର୍ଟିକଲ୍ସ ତିଆରି କରିକି ଲେଖିବା। କିନ୍ତୁ ଗୋଟେ ଜିନିଷ, ଆମେ ଯଦି medium.comରେ କରୁଛନ୍ତି, ଯେକୌଣସି ଆର୍ଟିକଲ୍ସକୁ ଆମେ ପବ୍ଲିଶ କରିପାରିବା। କିନ୍ତୁ blogger.comରେ ଆମେ କଲେ ଯେକୌଣସି ଗୋଟେ ଉପରେ ଫୋକସ୍ କଲେ ଯାଇକି।
Medium.comରେ ଆମେ ସପୋଜ ଆଜି ରେସିପି ଉପରେ ଲେଖିଲେ, କାଲି ଗେମ୍ସ ଉପରେ ଲେଖିପାରିବା, ଆଜି ପୁଣି ଆଉ କୌଣସି ଉପରେ ଲେଖିପାରିବା। କିନ୍ତୁ ମିଡ଼ିୟମ ଡଟ୍ ଯୋଉ blogger.comରେ ଆମେ କୌଣସି ନା କୌଣସି ଗୋଟେ ଉପରେ ଲେଖିବା। ସରି, ତ ଯୋଉଟାକି ଆମେ ଯେକୌଣସି ଗୋଟେ ଉପରେ ଆମେ ଟପିକକୁ ଲେଖିବା ଲାଗି ହବ। ତ ସେଭଳି blogger.comରେ ଆମେ ଆମ ନିଜ କ୍ୟାରିୟର ଆରମ୍ଭ କରିବା ଲାଗି ହେଲେ ଆମକୁ ଆଜିଠୁ ଷ୍ଟାର୍ଟ କରିବାକୁ ହବ, ଆଉ 4 ବର୍ଷ 3 ବର୍ଷ ଲାଗିଯିବ। କାହିଁକି ନା ସେଥିରେ ଯଦି ଆମେ ବ୍ଲଗିଂ କରୁଛନ୍ତି blogger.comରେ, ତ କୌଣସି ଆର୍ଟିକିଲ ସହ ଯଦି ଆମେ ଆମ ଆର୍ଟିକିଲଟା ସମାନ ହେଇଯାଉଛି, ହୁଏତ ଆମ blogger.com block ହେଇଯିବ, ଯୋଉ ସାଇଟ୍ ଆମେ ବନେଇଛନ୍ତି ଆମର ଇମେଲ ଆଇଡି ଦେଇକିରି। କାହିଁକି ଗୁଗୁଲ ଆମକୁ କୌଣସି ନ ଜଣେଇକିରି, କୌଣସି ନୋଟିସ୍ ନ ଦେଇକିରି ବି ସେ ଆମ ବ୍ଲଗକୁ ବ୍ଲକ୍ କରିଦେବ କିମ୍ବା ତା ବ୍ଲଗର ସାଇଟ୍ରୁ ହଟେଇ ଦେବ। ତ କ'ଣ ପାଇଁ ନା ସେ ହେଉଛି ତା ନିଜର ପ୍ରଡକ୍ଟ, ସେ ନିଜ ଇଚ୍ଛାରେ ଆମେ ଯାହା, ସେ ତା ଇଚ୍ଛା ଯାହା କରିପାରିବ। ଆମେ ଜଣଙ୍କ ଟିକେ କାମ କରିବା ଲାଗି ଯାଇଛନ୍ତି, ଜଣଙ୍କ ପାଖରେ କାମ କରୁଛନ୍ତି, ମନେକର ସପୋଜ ଯୋଉଟା ଚାକିରି ଲାଗି, ମୁଁ ଚାକିରି ଭର୍ସେସ୍ ବିଜନେସ୍ ଯୋଉଟା କହିଥିଲି, ତ ଯଦି ଆମେ ଜଣଙ୍କ ପାଖରେ ଚାକିରି କରୁଛନ୍ତି, ତ ସେ ଯେକୌଣସି ତା ଇଚ୍ଛା ହେଲା ଆମକୁ ନ ରଖବା ଲାଗି, ତାକୁ ଆମକୁ ପସନ୍ଦ ନ ଲାଗିଲା, ଆମ ବିହେଭିୟର ପସନ୍ଦ ନାଇଁ ଲାଗିଲା କିମ୍ବା ଅନ୍ୟ କୌଣସି ଜିନିଷ ପସନ୍ଦ ନାଇଁ ଲାଗିଲା, ଯୋଉଥିଲାଗି ସେ ଆମକୁ ତା ଚାକିରିରୁ ବାହାର କରିଦେଲା। ତ ସେଭଳି blogger.comକୁ ଯେତେବେଳେ ପସନ୍ଦ ନ ଲାଗିବ ଯୋଉମାନେ ଆର୍ଟିକିଲ୍ସ ଲେଖୁଛନ୍ତି blogger.com ଉପରେ, ତ ବ୍ଲଗର ତାକୁ ନ ଜଣେଇକିରି ଗୁଗୁଲରୁ ହଟେଇ ଦେବ କିମ୍ବା ସେ ଆକାଉଣ୍ଟକୁ ବ୍ଲକ୍ କରିଦେବ। ତେଣୁ ରିସ୍କ ଅଛି ସେଥିରେ, ଯଦି ଖର୍ଚ୍ଚ କରିକି ନେବା ଲାଗି ଅଛି। କିନ୍ତୁ ଯଦି ନିଜେ ଲେଖୁଛନ୍ତି ନିଜର କଣ୍ଟେଣ୍ଟ, ଆମେ ନିଜେ ଲେଖୁଛନ୍ତି କ'ଣ, ମନେକର ଆମେ ଇଣ୍ଟରନେଟ୍ କ୍ୟା, ଇଣ୍ଟରନେଟ୍, what is internet ଆମେ କହିବା, ମୁଁ ଇଣ୍ଟରନେଟ୍ ଉପରେ ଲେଖିବି। ତ what is internet, ତ ଇଣ୍ଟରନେଟ୍ ଉପରେ ମୁଁ 5-6 ଜଣଙ୍କର ଆର୍ଟିକିଲ୍ସକୁ ଦେଖିବି ଆଗ ପ୍ରଥମେ, ସେ ଆର୍ଟିକିଲ୍ସରେ କ'ଣ ଲେଖା ହେଇଛି ଆଉ ମୁଁ ତାକୁ କ'ଣଟା ପରିବର୍ତ୍ତନ କରିପାରିବି, କିମ୍ବା ଯୋଉ ଆର୍ଟିକିଲ୍ସକୁ ଦେଖିଲେ ଆମେ ସେ ଆର୍ଟିକିଲ୍ସକୁ ଯେତିକି ଆମେ ମନେ ରଖିବା, ସେ ଯେତିକି ମନେ ରହିଲା ଆମର, ସେ ଆର୍ଟିକିଲ୍ସକୁ ଆମେ ପ୍ରଥମେ ଗୋଟେ ନୋଟ ପ୍ୟାଡରେ ଲେଖିବା, ତାପରେ ଆମେ ପବ୍ଲିଶ କରିଦେଇ ପାରବା। ତ ଯଦି ଆମେ ଏମିତି ନ କରିବା, ତାଠୁ କପି କରିଦେବା, ଆମେ ଏଠି ଆଣିକି ପେଷ୍ଟ କରିଦେବା, କପି ପେଷ୍ଟ, କପି ପେଷ୍ଟ ମାରିଦେଲେ 15 ଦିନ ଯେତେବେଳେ ଆମେ ଏଡସେନ୍ସ ଲାଗି ଆମେ ଆପ୍ରୁଭାଲ କରିବା ଲାଗି, ଆମେ ଯୋଉ ଏଡସେନ୍ସ ଲାଗି ଆପ୍ଲାଏ କରିବା, ହୁଏତ ଆମ ଆପ୍ରୁଭାଲ ନ ହେଇପାରେ ଆଉ ବ୍ଲକ୍ ହେଇଯାଇପାରେ, ଆମର ବ୍ଲକ୍ କରିଦେଇପାରେ blogger.com। ତ ସେଥିଲାଗି ଯୋଉ କଣ୍ଟେଣ୍ଟ ବି ଆମେ ଲେଖୁଛନ୍ତି, ଆମେ ଯୋଉ ଯୋଉ ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି ପିଲା ସେମାନେ ତ +2 +3 ପଢିକିରି ସେମାନେ ରିସେଣ୍ଟଲି ଯାଇଥିବେ ହୁଏତ ବି କେହି କେହି, କିମ୍ବା ପଢି ସାରିଥିବେ କିମ୍ବା ପଢୁଥିବେ, ତ ଯୋଉ ସେମାନେ ବାୟୋଲୋଜି, ଜୁଲୋଜି କି ଜିଓଗ୍ରାଫି, ହିଷ୍ଟ୍ରି ଯୋଉ ଉପରେ ସେମାନଙ୍କର ନଲେଜ ଅଛି ସେ ଉପରେ ଲେଖୁ। ତ ସିଏ ଗୋଟେ ବ୍ଲଗ। ଯେତେବେଳେ କୌଣସି ପିଲା କ୍ଲାସ ପାଠ ପଢୁଛି, ସେ ମନେକର ଜୁଲୋଜିର କୌଣସି ସବଜେକ୍ଟ ଜାଣି ନାଇଁ ପାରିଲା, ସେ ଗୁଗୁଲରେ ସର୍ଚ୍ଚ କରୁଛି, ଯୋଉଟା ସର୍ଚ୍ଚ କରୁଛି ସିଏ ତ ହଉଛି ବ୍ଲଗ ଗୋଟେ ନା। ତ ସେଇଭଳି ନିଜେ ଗୋଟେ ବ୍ଲଗ ସେଇଭଳି ଯୋଉ ଟପିକ ଉପରେ ବାୟୋଲୋଜି କି ଜୁଲୋଜି ଉପରେ ଆସୁଛି, ତ ସେ ଜୁଲୋଜି ଉପରେ ଆମେ ଲେଖିପାରିବା ଗୋଟେ ଟପିକ। ଯଦି ଆମେ ୟାଡୁ ତାଡୁ କଣ୍ଟେଣ୍ଟକୁ ଉଦ୍ଧାର ନେବା, ୟାଡୁ ତାଡୁ ଆମେ କପି କରିବା, ତ ନିଶ୍ଚିନ୍ତ ଆମକୁ ଯିଏ ହେଲେ କହିଦେବ। ଆମେ ଜଣଙ୍କ ଘରୁ ଯଦି ମନେକର ସାର୍ଟଟା ମୁଁ ଜଣଙ୍କଠୁ ମାଗିକିରି ପିନ୍ଧିଛି, ସେ କ'ଣ କହିବ? ଦେଖି ଆମେ ରାସ୍ତାରେ ଯେତେବେଳେ ଯାଉଥିବା, ସେ ମୋ ସାର୍ଟଟା ପିନ୍ଧିକିରି ଯାଇଛି କହିବ ନା ନିଶ୍ଚିନ୍ତ। ତ ସେଥିଲାଗି ଆମକୁ ନିଜେ ବରଂ ଫଟାଡ଼େ ପିନ୍ଧିଥିବା, କିନ୍ତୁ ନିଜର ପିନ୍ଧିଥିବା ଦରକାର। ଫଟରି ଗାଡ଼ିରେ ଚଲଉଥିବା ବରଂ ନିଜର ଚଲେଇଥିବା ଦରକାର। ଯଦି ଅନ୍ୟ କାହା ଗାଡ଼ିରେ ଆମେ ଧରିକି ଯାଇଥିବା ବୋଲେ ମାଗି ଆଣିକିରି କେମିତି ଯାଉଛି? ତେଣୁ ସେଥିଲାଗି ମାଗି ଆଣମା ଜିନିଷ ନ କରିକିରି ଆମେ ନିଜେ କେମିତି ତିଆରି କରିପାରବା, ନିଜର କଣ୍ଟେଣ୍ଟ କେମିତି ତିଆରି କରିବା, ସେଥିପ୍ରତି ଯଦି ଫୋକସ୍ ଦେବା, ତେବେ ସେ ନିଶ୍ଚିନ୍ତ ବେଟର କରିପାରବା ଆଉ ସମସ୍ତଙ୍କଠୁ ବେଟର କରିପାରବା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ ଆଉ କିଛି ନିଜ ଉପରେ କନଫିଡେନ୍ସ ଆସିଥିବ କି ମୁଁ ବି ଲେଖିପାରିବି। ଯଦି ନିଜ ଉପରେ କନଫିଡେନ୍ସ ଆସିଛି, ହଁ ମୁଁ ବି ଲେଖିପାରିବି ବୋଲିକି, ନିଶ୍ଚିତ ୟେସ୍ ଲେଖିକିରି କମେଣ୍ଟ କରିବେ ତଳେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ଏଇ ଟାଇପ୍ର ଭିଡ଼ିଓ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଦେବି ଯେତେବେଳେ ଟାଇମ୍ ମିଳିବ। ଆଉ ଯଦି ନୋଟିଫିକେସନ ଚାହିଁବା ଲାଗି, ଜାଣିବା ଲାଗି ଚାହୁଁଛନ୍ତି କି ମୋ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ମୋବାଇଲକୁ ନୋଟିଫାଏ ହେଇପାରିବ, ସେଥିଲାଗି ବେଲ୍କୁ ନିଶ୍ଚିନ୍ତ ଦବେଇକି ରଖିବେ। ସେ ପର୍ଯ୍ୟନ୍ତ କରୋନା ମହାମାରୀ ପର୍ଯ୍ୟନ୍ତ ସଂଘର୍ଷ କରୁଥାନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।